ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ କହି ରଖେ, ଏଇଟା ଇଲେକ୍ସନ୍ ପୋଲ୍ ନୁହେଁ। ତ ଆମର ଜଷ୍ଟ ଏଇଟା ଗୋଟେ ଆମେ ଯେଉଁ ବିଭିନ୍ନ ଅଞ୍ଚଳରେ ବୁଲିଛୁ, ଯେଉଁ ଲୋକ ବୁଲିଛୁ, ଯେଉଁଟା ଆମେ ଅନୁଭବ କରିଛୁ ଚାରିଆଡ଼େ ବୁଲିକିରି, ସେ ବିଷୟରେ ଆମେ ଆପଣଙ୍କୁ କହୁଛୁ। ତାପରେ ଆମେ ଆସିବା ପୁରୀ। ପୁରୀରେ ମଧ୍ୟ ମୁଁ ଆପଣଙ୍କୁ କହିଛି, ଡକ୍ଟର ସମ୍ବିତ ପାତ୍ରଙ୍କୁ ହରାଇ ଦେବା ପାଇଁ ବିଜୁ ଜନତା ଦଳର ମୁଖିଆ ଯେମିତି ସ୍ୱନଦୃଷ୍ଟରେ ତାଙ୍କୁ ଚାହିଁଛନ୍ତି, ସବୁ ପ୍ରକାର ମେସିନାରୀ, ଶାସନ ପ୍ରଶାସନ ସବୁ ଖଟେଇ ଦେଇଛନ୍ତି। ସେମିତି ଭାରତୀୟ ଜନତା ପାର୍ଟିର ଏକ ନିର୍ଦ୍ଦିଷ୍ଟ ନେତୃତ୍ୱ, ନିର୍ଦ୍ଦିଷ୍ଟ କ୍ୟାଟେଗୋରୀ ଚାହୁଁଛି ତାଙ୍କର ପରାଜୟ ହେଉ। କିନ୍ତୁ ୟା ସତ୍ତ୍ୱେ ଯେଉଁ ତାଙ୍କର ଲୋକ ସମ୍ପର୍କ ଅଛି ଏବଂ ବିଜୁ ଜନତା ଦଳ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛି, ତାଙ୍କର ଲୋକ ସମ୍ପର୍କ ନାହିଁ, ତାଙ୍କୁ ସାଧାରଣ ଲୋକ ଜାଣିନାହାନ୍ତି ଏପର୍ଯ୍ୟନ୍ତ ଏବଂ ତାଙ୍କ ବିରୁଦ୍ଧରେ କିଛି ବିଧାନସଭାର ପ୍ରାର୍ଥୀମାନେ ମଧ୍ୟ ଅସନ୍ତୁଷ୍ଟ ଥିବାର ଆମେ ପରିଲକ୍ଷିତ କରୁଛୁ। ଏହିସବୁକୁ ଅନୁମାନ କରି, ଏହିସବୁକୁ ବିଶ୍ଳେଷଣ କରି ଆମେ ଏହା ଅନୁମାନ କରୁଛୁ ଯେ ଏଥର ପୁରୀରେ ଭାରତୀୟ ଜନତା ପାର୍ଟି ଡକ୍ଟର ସମ୍ବିତ ପାତ୍ର ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଜିତିକିରି ଆସିବେ, ଏଭଳିଆ ଅନୁମାନଟି ଆମର ଅଛି। ତାପରେ ଆମେ ବିଧାନସଭାକୁ ଯିବା। ପୁରୀ ଆମେ ବିଗତ ଦିନରେ ଆମେ ଯେଉଁ ଅନୁମାନ କରିଥିଲୁ, ଆମେ ଦେଇଥିଲୁ ଏଟାକୁ ବିଜୁ ଜନତା ଦଳ ସପକ୍ଷରେ ଆମେ କହିଥିଲୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଉଲଟିଛି। ସେଥିଲାଗି ଯେଉଁ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ବିଧାନସଭାରେ ବିଧାୟକ ଅଛନ୍ତି, ସେ ଲୋକ ସମ୍ପର୍କ ବୃଦ୍ଧି କରିଛନ୍ତି, ଅସନ୍ତୋଷକୁ କିଛି ପ୍ରଶମିତ କରିଛନ୍ତି। ତେଣୁ ଆମେ ପୁରୀ ବିଧାନସଭା ଆସନଟିକୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ବୋଲି ଅନୁମାନ କରୁଛୁ। ସେମିତି ସତ୍ୟବାଦୀରେ ବିଜୁ ଜନତା ଦଳ ଜିତିବ, ଏଭଳିଆ ଆମେ ଅନୁମାନ କରିଛୁ। ନୟାଗଡ଼ରେ ଯେଉଁ ଯାହାଙ୍କୁ ପ୍ରାର୍ଥୀ କରୁଛି ଭାରତୀୟ ଜନତା ପାର୍ଟି, ତାଙ୍କର ଲୋକ ସମର୍ଥନ ଅଛି, ତାଙ୍କ ପ୍ରତି ସମ୍ମାନ ଅଛି ଏବଂ ସେ ଗୋଟେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ। ସେଠି ତାକି ଆଧାର କରିକିରି ଏବଂ ଲୋକମାନଙ୍କର କଥାକୁ ଯେଉଁ ଆଲୋଚନାକୁ ଆମେ ଯାହା ଶୁଣିଛୁ, ସେଠି ଯାହା ଦେଖିଛୁ, ତାକୁ ଅନୁମାନ କରି ବିଶ୍ଳେଷଣ କଲେ ଆମେ ଅନୁମାନ କରୁଛୁ ଯେ ସେଠି ରଣପୁର, ନୟାଗଡ଼ରେ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ରଣପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ଜନମତ ବହୁଛି। ରଣପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବେ। ଚିଲିକାରେ ଏଥର ବାଜି ପଲଟେଇବ ଏବଂ ଏଠି ଗଲାଥର ବିଜୁ ଜନତା ଦଳ ଜିତିଥିଲା, ଏଥର ଭାରତୀୟ ଜନତା ପାର୍ଟି ଜିତିବ, ଏଭଳିଆ ଅନୁମାନଟି ଆମେ କରୁଛୁ। ବ୍ରହ୍ମଗିରି, ଏ ବ୍ରହ୍ମଗିରିରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ବହୁ ଆଗକୁ ପଳାଇଛି ଜନସମର୍ଥନରେ ଏବଂ ବ୍ରହ୍ମପୁରରେ ନିଶ୍ଚିତ ଜିତିବ, ଏଭଳିଆ ଅନୁମାନଟି ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିବ ବୋଲି ଅନୁମାନ କରୁଛୁ। ପିପିଲିରେ ବିଜୁ ଜନତା ଦଳ ଜିତିବ। ଅର୍ଥାତ୍ ସତ୍ୟବାଦୀ ଏବଂ ପିପିଲି ଏ ଦୁଇଟା ବିଜୁ ଜନତା ଦଳ ସପକ୍ଷକୁ ଯାଉଥିଲା ବେଳେ ପୁରୀ, ନୟାଗଡ଼, ରଣପୁର, ଚିଲିକା, ବ୍ରହ୍ମଗିରି ଏ ପାଞ୍ଚଟି ଯାକ ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ମୋଟାମୋଟି ପୁରୀର ବିଧାନସଭା 7ଟି ଆସନ ମଧ୍ୟରୁ ବିଜୁ ଜନତା ଦଳ ସପକ୍ଷରେ 2, ଭାରତୀୟ ଜନତା ପାର୍ଟି ସପକ୍ଷରେ 5ଟି ଆସନ ଯାଉଥିବାର ଆମେ ଅନୁମାନ କରୁଛୁ।